କାହିଁ ମୁଁ ଲୁଚିବି, କେମନ୍ତେ ବଞ୍ଚିବି, ପଳାଇବି କେଉଁ ପଥେ? ପ୍ରାଣୀଙ୍କ କଷଣ କେତେ ମୁଁ ସହିବି, ବିପତ୍ତି ପଡ଼ିବ ଯେତେ। ସମାଜ ସଚେତନତା ହେଉଛି ସାହିତ୍ୟର ଧର୍ମ। ସମାଜ ସଚେତନତା ହେଉଛି ସାହିତ୍ୟର ପ୍ରାଣବିନ୍ଦୁ। ଅଥଚ ସାହିତ୍ୟ ତ ସମାଜର ନଖଦର୍ପଣ, ଆଉ ସମାଜ ପାଇଁ ହିଁ ତ ସାହିତ୍ୟ ସୃଷ୍ଟି। ପଞ୍ଚଦଶ ଶତାବ୍ଦୀରୁ ସାରଳା ସାହିତ୍ୟ ଏବଂ ପଞ୍ଚସଖା ସାହିତ୍ୟରେ ଏହାର କ୍ଷୀଣ ଆଭାସ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭଞ୍ଜୀୟ ଯୁଗ ଯେଉଁ କୁହାଯାଉଛି, ଭଞ୍ଜ ଯୁଗରେ ଏହା ଦରବାରୀର ରୂପ ନେଲା। ଅଥଚ ଭୀମ ଭୋଇଙ୍କ ସମୟରୁ ଆସିଲା ସାହିତ୍ୟରେ ନୂତନ ଉନ୍ମାଦନା। ଆଧୁନିକ ଓଡ଼ିଆ ସାହିତ୍ୟରେ ସାହିତ୍ୟ ହେଲା ମାଟି ମନସ୍କ। ସେ ନିରେଖିକି ମାଟିକୁ ଦେଖିଲା, ମଣିଷର ଦୁଃଖକୁ ବୁଝିଲା, ଆଉ ମଧ୍ୟ କହିଲା, କେଉଁଆଡ଼େ ଯିବି, କେଉଁଠି ଲୁଚିବି, ପ୍ରାଣୀଙ୍କ କଷଣ ଦେଖି ମୁଁ ଡହଳ ବିକଳ ହେଉଛି। ପ୍ରଭୁ, ଏ ଘୋର ସଙ୍କଟରୁ ଏ ଜୀବଜଗତକୁ ରକ୍ଷା କର। ସେ ତତ୍ତ୍ୱଦର୍ଶୀ କବି, ସେ ମାଟି ମଣିଷର ଦୁଃଖ ବୁଝୁଥିବା କବି, ମାଟିର ଲୁହ ବୁଝୁଥିବା କବି। ଅସହାୟ ମଣିଷର ଦୁଃଖ ଆର୍ତ୍ତ ଚିତ୍କାର ଦେଖି ତାଙ୍କ ହୃଦୟ ବିଗଳିତ ହୋଇଥିଲା, ଆଉ ସେ ମହିମା ଗୋସାଇଙ୍କୁ ନିଶ୍ଚିତ ଭାବରେ ତଲ୍ଲୀନ ହୋଇ ପ୍ରାର୍ଥନା କରିଥିଲେ। ଅଥଚ ଜଗତର ସବୁ ଦୁଃଖ ପାଇଁ ଯଦି ମୁଁ ଦାୟୀ ପ୍ରଭୁ, ସେ କହିଛନ୍ତି, ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, ଭଣେ ଭୀମ ଭୋଇ ଅଭିଶାପ ଦେଇ ଜାଳି ଦିଅ ଏ ପିଣ୍ଡକୁ। ଏଭଳି ଆଭାସ ବିଶ୍ୱ ସାହିତ୍ୟରେ ବିରଳ। ସମଗ୍ର ବିଶ୍ୱ ସାହିତ୍ୟରେ ଏଭଳି ଶବ୍ଦପୁଞ୍ଜ ନିଶ୍ଚିତ ଭାବରେ ଅସମ୍ଭବ। ଯେଉଁ କବିଟିଏ ନିଜର ଆତ୍ମଗ୍ଲାନି ପାଇଁ ଏବଂ ନିଜର ଆତ୍ମା ଯେଉଁ କୁହାଯାଉଛି ତାକୁ ପଛେ ଜାଳି ପୋଡ଼ି ନଷ୍ଟ କରିଦିଅନ୍ତୁ ପ୍ରଭୁ, କିନ୍ତୁ ଜଗତର ମଙ୍ଗଳ କରନ୍ତୁ। ଯଦି କେଉଁଠି ଊଣା ଥାଏ, ଯଦି କେଉଁଠି ମୋ ସେବା କାର୍ପଣ୍ୟରେ ଯଦି ମୁଁ କୃପଣତା କରିଥାଏ ପ୍ରଭୁ, ତାହେଲେ ମୋତେ ଅବଧାରିତ ଭାବରେ ଏ ଆତ୍ମାକୁ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ପୋଡ଼ି ଦିଅନ୍ତୁ, ମୋ ମୁଣ୍ଡରେ ବଜ୍ର ପକାନ୍ତୁ। ଏଭଳି ଶବ୍ଦ, ଏଭଳି କାତରତା, ଏଭଳି ଅନୁନୟ, ଏଭଳି ବିନୟ ପ୍ରାର୍ଥନା ନିଶ୍ଚିତ ଭାବରେ କହିବା ବିଶ୍ୱ ଇତିହାସରେ, ବିଶ୍ୱ ସାହିତ୍ୟ ଇତିହାସରେ ବିରଳ, ଯାହାକି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ନିଶ୍ଚିତ ଭାବରେ ଉଲ୍ଲେଖ ଅଛି, ଯେଉଁ ସାହିତ୍ୟର ପ୍ରଚାର ଏବଂ ପ୍ରସାର ହେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଆଲୋଚନା କରିବା ଏକାଦଶ ବୋଲି ସ୍ତୁତି ଚିନ୍ତାମଣିର ଯେଉଁ କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଜଗତ ଜନଙ୍କର ଦୁଃଖ, ଜଗତ ଜନଙ୍କର ଅକଲ୍ୟାଣ, ପାପ ତାପ ଏବଂ କିଭଳି ଭାବରେ ମଣିଷର ଯେଉଁ ଆର୍ତ୍ତନାଦ, ଆର୍ତ୍ତ ଚିତ୍କାର, ପାପୀ ମଣିଷ ପୁଣ୍ୟ ମଣିଷ ଏକାକାର ଭାବରେ ବଞ୍ଚୁଥିବା ଏହି ଦୈନ୍ୟ ସମାଜରେ କିଭଳି ଭାବରେ ଏକ ସମାଜକୁ ନିଶ୍ଚିତ ଭାବରେ ଧାର୍ମିକ ଆଭିମୁଖ୍ୟ ଦେଇ ଏକ ଧାର୍ମିକ ସମାଜ ଗଠନ କରିବା, ଭାଗବତ ଗୀତା ପୌରାଣିକ ଆଧାରରେ ଭାରତବର୍ଷକୁ ଏକ ନୂଆ ସମାଜ ଯେଉଁ କୁହାଯାଉଛି ନୂଆ ଚେତନାରେ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରିବା ଯେଉଁ କବିଙ୍କର ଲକ୍ଷ୍ୟ ଥିଲା, ଏଥିପାଇଁ ସେ କହିଛନ୍ତି ତାଙ୍କ ସ୍ତୁତି ଚିନ୍ତାମଣିର ଏଇ ଏକାଦଶ ବୋଲି। ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ନବଦ୍ୱୀପ ସୃଷ୍ଟି ଆସୁଅଛି ଘୋଟି, ଭାସି ଯାଉଅଛି ବୁଡ଼ି, ତରିବି ବୋଲି ତର ତର ହେଉଛି ଜଳର ତରଙ୍ଗ ପରି। ଏକାଦଶୀ ବୋଲିର ଆରମ୍ଭରୁ ସେ ନବଦ୍ୱୀପ ସମ୍ପର୍କରେ ସମ୍ୟକ ଧାରଣା ଦେଇଛନ୍ତି। ଯେଉଁ ନବଦ୍ୱୀପ କଥା କୁହାଯାଉଛି, ଭାରତ ମଧ୍ୟ ଏକ ଦ୍ୱୀପ। ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଇନ୍ଦ୍ରଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ସ୍କନ୍ଦ ପୁରାଣ ଅନୁଯାୟୀ ତାମ୍ରପର୍ଣ୍ଣ ଦ୍ୱୀପ ଏବଂ କୁମାରିକା ଦ୍ୱୀପ ଯେଉଁ କୁହାଯାଉଛି, ଏହି ନବଦ୍ୱୀପମୟୀ ସୃଷ୍ଟି ଘୋଟି ଆସୁଅଛି ପ୍ରଭୁ, ତେଣୁ ମୁଁ ବୁଡ଼ି ଯାଉଅଛି। ଏହା ସେ କହୁଛନ୍ତି। ତରିବି ବୋଲି ମୁଁ ତର ତର ହେଉଛି, କିନ୍ତୁ ଜଳର ତରଙ୍ଗ ପରି ମୁଁ କେବଳ ଭାସି ଚାଲିଛି ହେ ପ୍ରଭୁ, ଏହା ସେ କହୁଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ମେରୁଗିରି ଫୁଟି ସତ୍ୟ ଧର୍ମ ମେଣ୍ଟି ନାହିଁ ସ୍ଥିତାବସ୍ଥା ପଣ, ଅଗାଧ ସାଗରେ ଭବ ଜଳ ନଈ ବହୁଅଛି ଘନ ଘନ।
ମେରୁଗିରି ଫୁଟି, ଯେଉଁ ମେରୁ ପର୍ବତ ଫୁଟି ସତ୍ୟ ଧର୍ମ ଏହା ମେଣ୍ଟି ଯାଉଛି, ଯେଉଁଠି ସ୍ଥିତାବସ୍ଥା ନାହିଁ, ସତ୍ୟର ସ୍ଥିତାବସ୍ଥା ନାହିଁ, ଧର୍ମର ଏହି ପଣ ଉଦୟ ହେଇଛି ପ୍ରଭୁ ଏ ପୃଥିବୀରେ। ଅଥଚ ଅଗାଧ ସାଗର ମଧ୍ୟରେ ଭବଜଳ ନଈ ଯେଉଁ କୁହାଯାଉଛି, ଏ ପାର୍ଥିବ ଜଗତର ଲୋଭ ମୋହ ଏହି ରୂପରେ ଯେଉଁ ନଈ ପ୍ରବାହମାନ ହେଉଛି ପ୍ରଭୁ, ଘନ ଘନ ବହି ଚାଲିଛି ନିତ୍ୟ ପ୍ରବୃତ୍ତ, ଯେଉଁଥିରେ ମୋ ପାଇଁ ଥଳ ନାହିଁ, କୂଳ ନାହିଁ, ଏ ସଂସାରକୁ କିଭଳି ଭାବରେ ତାରଣ କରିବି? ହେ ମହିମା ଗୋସାଇଁ, ହେ ଅଲେଖ ପୂର୍ଣ୍ଣ ବ୍ରହ୍ମ ଯେଉଁ କୁହାଯାଉଛି, ଅବ୍ୟକ୍ତ ନିରଞ୍ଜନ, ଏଥିପାଇଁ ସେ ସ୍ତୁତି କରିଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ଘୁ ଘୁ ନାଦ ଦେଇ ଆସୁଛି କମ୍ପାଇ, ଗର୍ଜନ କରୁଛି ଆଣ୍ଟେ, ଦଶ ଦିଗ ମୋତେ ଅନ୍ଧାର ଦିଶୁଛି, ଚାଲିଯିବି କେଉଁ ବାଟେ। ଭବଜଳ ନଈର କଥା ସେ ଅବତାରଣା କରିଛନ୍ତି। ପାପ ତାପ ଯେଉଁ କୁହାଯାଉଛି, ଘୁ ଘୁ ଶବ୍ଦରେ ସେ ଯେଉଁ କୁହାଯାଉଛି, ଏହି ପାପ ସମ୍ପର୍କିତ ଏହି ନଈର ଜଳ ଯିଏ ଅଗାଧ ସାଗରକୁ ଭେଦ କରି ଛୁଟି ଆସୁଛି, ଗର୍ଜନ କରୁଛି ଖୁବ୍ ଆଣ୍ଟରେ, ମୋତେ ତ ଦଶ ଦିଗ ଅନ୍ଧାର ଦିଶୁଛି ପ୍ରଭୁ, କେଉଁ ପଥରେ ଯିବି, କେଉଁ ରାସ୍ତାରେ ଯିବି, ସେଥିପାଇଁ ମୁଁ ଶରଣାପନ୍ନ ହେଉଛି। ଆହୁରି ମଧ୍ୟ କବି ପ୍ରଶ୍ନ କରିଛନ୍ତି, ତୁମ୍ଭେ ମୋର ସବୁ ଅନ୍ତର୍ଯାମୀ ପ୍ରଭୁ, ଛାମୁକୁ କି ଅଗୋଚର, କେଉଁ ରୂପେ ମୋତେ ଜଗତେ ରଖିବ, ଜାଣି ସମ୍ଭାଳନା କର। ତୁମେ ତ ଅନ୍ତର୍ଯାମୀ ଗୋଲକ ବିହାରୀ, ହେ ଅଲେଖ ପରମବ୍ରହ୍ମ କୋଟି କୈବଲ୍ୟନାଥ, ମୋତେ ରକ୍ଷା କର ପ୍ରଭୁ। ହେ ଛାମୁ, ଆପଣଙ୍କୁ କ'ଣ କିଛି ଅଗୋଚର? ଆପଣ ତ ଅନ୍ତରର କଥା ଜାଣିପାରନ୍ତି ବୋଲି ଅନ୍ତର୍ଯାମୀ। ମୋତେ କେଉଁ ରୂପେ ଏ ଜଗତରେ ତୁମେ ରଖିବ? ତୁମେ ହିଁ ତୁମକୁ ସମ୍ଭାଳ। ଯେଉଁ କୁହାଯାଇଛି, ତୁମ ଦିଆ ବରଦାନ, ତୁମରି ହାତର ମାଟି କଣ୍ଢେଇଟିଏ ମୁଁ, ମୋର ରକ୍ଷଣ ଦାୟିତ୍ୱ ତୁମର ପ୍ରଭୁ। ଏହା ସେ ସ୍ତୁତି ଛଳରେ ନିବେଦନ କରିଛନ୍ତି। ଆହୁରି କହିଛନ୍ତି, ପାପ କର୍ମେ ବିହି ନେଉଛି କଢ଼ାଇ, ଯେସନ ନାଗରୀ ନଟ, ମାୟା ଜାଲ ଫାନ୍ଦେ ପଡ଼ି ରହି ଛନ୍ଦେ, ହେଉଅଛି ଛଟପଟ। ପାପକର୍ମ ପ୍ରଭୁ, ଏ ବିଧାତା ମୋତେ କଢ଼େଇ ନେଉଛି ସେଇ ପାପକର୍ମ, ପାପ ପ୍ରବୃତ୍ତ ପାପ ପଙ୍କିଳ ରାସ୍ତାରେ, ଯେଉଁଠି କେବଳ ନର୍କକୁ ହିଁ ରାସ୍ତା ଅଛି ପ୍ରଭୁ। ନାଗରୀ ନଟ ଯେଉଁଭଳି ଭାବରେ ମଣିଷକୁ ପାପ ପଙ୍କରେ ବୁଡ଼େଇ ରଖେ ପାର୍ଥିବ ଲୋଭ ମୋହ ମିଥ୍ୟା ଯୌନାଚାରରେ, ଏଇ ମାୟାଜାଲ ଫାନ୍ଦରେ ପଡ଼ି ରହି ଅଥଚ ମୁଁ ଛଟପଟ ହେଉଛି। ହେ ମହିମା ଗୋସାଇଁ, ଏହା ସେ କହୁଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ରହରେ ଜଗତ ହେଉଛୁ ଉତ୍ପାତ, ତୋ ଗୁଣ କହିବି କେତେ, ମୋ ପ୍ରଭୁ କରତା ବଞ୍ଚିବାରୁ ତୁହି ପ୍ରତ୍ୟକ୍ଷେ ଭଣ୍ଡୁଛୁ ମୋତେ। ସେ ଜଗତକୁ ମଧ୍ୟ ଚେତାବନୀ ଦେଇଛନ୍ତି, ହେ ଜଗତ, କେତେ ଉତ୍ପାତ ହେଉଛୁ, ତୋତେ ରଚନା କରିଛନ୍ତି ମୋର ପ୍ରଭୁ, ଅଥଚ ତୁ ପ୍ରତ୍ୟକ୍ଷରେ ମୋତେ କାହିଁକି ଭଣ୍ଡୁଛୁ ଜଗତ? ନିଶ୍ଚିତ ଭାବରେ ଏ ରଚନା କାଳଦର୍ଶୀ ଏବଂ ଚିନ୍ତା ଉଦ୍ରେକକାରୀ, ସମଗ୍ର ସମାଜରେ ଯେଉଁ କୁହାଯାଉଛି ଧର୍ମର ଘୋଷଣା ସୃଷ୍ଟି କରିବାରେ ଏବଂ ସମାଜକୁ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବସବାସ କରିବାର ଯେଉଁ ଉଦ୍ୟତ ଆହ୍ୱାନ, ତାହା ନିଶ୍ଚିତ ଭାବରେ ଭୀମ ଭୋଇଙ୍କ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଆହୁରି ସେ କହିଛନ୍ତି, ଆରେ କଳି ଯୁଗ ଭବ ଭୟ ରୋଗ, ଖଟ ସତ୍ୟ ପାଦ ତଳେ, ଶ୍ରୀ ଗୁରୁ ଆଜ୍ଞାରେ ଆଦି ଅଗ୍ନିସରେ ଜଳିଯିବୁ ତପ ବଳେ। ହେ କଳିଯୁଗ, ଅନ୍ୟାୟ ମିଥ୍ୟାଚାରର କଳିଯୁଗ, କଳି ରାକ୍ଷସ ଭବ ଭୟ ରୋଗକୁ ଜାତ କରି ତାକୁ ନିଶ୍ଚିତ ଭାବରେ ସମଗ୍ର ସମାଜରେ ଯେଉଁ କୁହାଯାଉଛି ଭୂତାଣୁ ପରି ସଂକ୍ରମଣ କରିସାରିଲଣି, ଅଥଚ ସତ୍ୟର ପାଦ ତଳେ ଖଟ, ପ୍ରଭୁଙ୍କ ପାଦ ତଳେ ଖଟ, ନିଜକୁ ନିର୍ମୋହ କରିଦିଅ। ଶ୍ରୀ ଗୁରୁ ଆଜ୍ଞାରେ ନିଶ୍ଚିତ ଭାବରେ ଅଥଚ ଅଗ୍ନିର ଶରରେ ତୁ ଜଳିଯିବୁ କଳିଯୁଗ। ସେ କଳିଯୁଗକୁ ନିଶ୍ଚିତ ଭାବରେ ଧମକ ପ୍ରଦାନ କରିଛନ୍ତି। ଆହୁରି କହିଛନ୍ତି, ଆରେ ମିଥ୍ୟା ପଦ କେତେ କରୁ ବାଦ, ପଛନ୍ତେ ନ ଦେବୁ ଦୋଷ। ଜାଣିଲେ କରତା ଆଦି ବ୍ରହ୍ମ ପିତା, ନ ଥୋଇବେ ଦଶ ଦିଶ। ହେ ମିଥ୍ୟା କଳିର ମୁଖ୍ୟ ସହଚର, କେତେ ବାଦ କରୁଛୁ, ପଛନ୍ତରେ ମୋତେ ଦୋଷ ଦେବୁ ନାହିଁ। ଯଦି ଜଗତର କରତା ଏକଥା ଜାଣିପାରନ୍ତି, ତାଙ୍କ ସୃଷ୍ଟିରେ ତୁମେ ଅନ୍ୟାୟ ଭିଆଣ କରୁଛ, ନିଶ୍ଚିତ ଭାବରେ ଦଶ ଦିଗ ଯେଉଁ କୁହାଯାଉଛି, ଦଶ ଦିଗରେ କେଉଁଠି ନବଦ୍ୱୀପ ଦଶ ଦିଗ କେଉଁଠି ତୁମକୁ ସ୍ଥାନ ମିଳିବ ନାହିଁ। ସେ ନିଶ୍ଚିତ ଭାବରେ ମିଥ୍ୟାଚାର ଏବଂ କଳିଯୁଗକୁ ସାବଧାନ କରି ଦେଇଛନ୍ତି। ଆହୁରି କହିଛନ୍ତି, ଆରେ ମୂଢ଼ ନରେ ଅଜ୍ଞାନ ଅସୁରେ, ଲଭ ସତ୍ୟ ଧର୍ମ ପଥ। ନାମ ବ୍ରହ୍ମ ନିନ୍ଦି ମାୟା ମୋହେ ଦ୍ୱନ୍ଦ୍ୱେ, ଦେଖୁ ଦେଖୁ ଯିବେ ହତ। ହେ ମୂଢ଼ ନର, କଳିଯୁଗର ନରକୁ ସେ ସାବଧାନ କରିଛନ୍ତି। ହେ ଅଜ୍ଞାନ ଅସୁର ଯେଉଁ କୁହାଯାଉଛି, ଏଇ ଯୁଗର ପାପର ସଂକ୍ରମଣକୁ ନିଶ୍ଚିତ ଭାବରେ ସମାଜରେ ସଂକ୍ରମଣ କରୁଥିବା ସେ ଅଧମ ବ୍ୟଭିଚାରୀମାନଙ୍କୁ ସେ ସଚେତନ କରିଛନ୍ତି ଯେ ସତ୍ୟ ଆଉ ଧର୍ମର ପଥକୁ ଲାଭ କର। କାରଣ ନାମ ବ୍ରହ୍ମକୁ ଯଦି ନିନ୍ଦିବ, ମାୟାମୋହରେ ଯଦି ବନ୍ଦୀ ହେବ, ତୁମେ ନିଶ୍ଚିତ ଭାବରେ ହତ ହେବ। ଏହା ସେ ତାଙ୍କୁ ସୂଚିତ କରିଛନ୍ତି। ଚିଆଁ ଚୈତନକୁ ରଖାଇ ହେତୁକୁ ଭଜନେ ଲାଗିଛି ମୁହିଁ। ଜୀବ ପରମ ନାମ ବ୍ରହ୍ମେ ଝାଳୁଛି, ତରିବାକୁ ଆଶା ନାହିଁ। ଚିଆଁ ଚୈତନ୍ୟ, ଚୈତନ୍ୟ ସବୁବେଳେ ଚେତନାଶୀଳ, ଯାହାକୁ ରଖିଛି, ଅଥଚ ଏଇ ହେତୁରେ ଭଜନରେ ଲାଗିଛି ମୁଁ। ଜୀବ ପରମ ନାମ ବ୍ରହ୍ମ, ଏଥିରେ ମୁଁ ତାଙ୍କୁ ଝଳେଇ କରୁଛି, ଯେଉଁ କୁହାଯାଉଛି ତିଆରୁଛି, କିନ୍ତୁ ତରିବାର ଆଶା ନାହିଁ ପ୍ରଭୁ। ହୋଇବେ ନିଶ୍ଚୟ ସର୍ବଜୀବେ କ୍ଷୟେ, ଉତ୍ପାତ ହେଲାଣି ମହି। ନିରନ୍ତରେ ନେତୃ ନୀରବ ହୁଅଛି, କାତରେ କମ୍ପୁଛି ଦେହି। ସର୍ବଜନ ନିଶ୍ଚିତ ଭାବରେ କ୍ଷୟ ଯିବେ, ଏଥିରେ ସନ୍ଦେହ ନାହିଁ। କାରଣ ଏ ମହି ଉତ୍ପାତ ହେଲାଣି, ବିନାଶ ଅଭିମୁଖେ ଏ ପୃଥିବୀ, ଏ ଧରା ମେଦିନୀ ସେ କାନ୍ଦୁଛି। ନିରନ୍ତର ନେତୃ ନୀରବ ଅଛି କୁହାଯାଇଛି। ଆହୁରି ମଧ୍ୟ କାତର ଅତ୍ୟନ୍ତ ଭୟରେ ସମଗ୍ର ଦେହ ବିଗଳିତ ହେଉଛି, ବିଚଳିତ। ଜମ୍ବୁଦୀପ ପୁରୀ ନର ଦେହ ଧରି ଜନ୍ମ ଲଭିଛନ୍ତି ଯେତେ, ନାମ ଆଶ୍ରେ ନାହିଁ କେମନ୍ତେ ତରିବି, ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଜମ୍ବୁଦୀପ ଯେଉଁ କୁହାଯାଉଛି, ସମଗ୍ର ଜମ୍ବୁଦୀପରେ ନରଦେହ ଧରି ଏଠି ଯେତେ ଜନ୍ମ ଲାଭ କରିଛନ୍ତି, ନିଶ୍ଚିତ ଭାବରେ କାହାରି ନାମରେ ଆଶ୍ରୟ ନାହିଁ, କାହାରି ନାମରେ ପ୍ରେମ ନାହିଁ। ପ୍ରଭୁ, କେମନ୍ତେ ତରିବି, ଏକଥା ସେ ଭାବୁଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସତ୍ୟ ଧର୍ମ ପଦ ନ ରୁଚେ ଯାହାକୁ, ମୂର୍ଖ ବାଇ ନିଶା ଚର। ପଡ଼ିଛି ସମୟେ କାଳ ମାୟା ମୋହେ, ଯାହା କରିଥାଅ କର। ସର୍ବତ ଭାବରେ ଉର୍ଦ୍ଧ୍ୱବାହୁ ହୋଇ ତୁମ ପାଖରେ ସମର୍ପିତ ହେଉଛି ପ୍ରଭୁ ମହିମା ଗୋସାଇଁ। ସତ୍ୟ ଧର୍ମ ଏମାନଙ୍କୁ ରୁଚୁ ନାହିଁ। ଏ ମୂର୍ଖ ଯେଉଁ କୁହାଯାଉଛି, ବାଇ ହେଉଛନ୍ତି ନିଶାଚର ରାକ୍ଷସ ପ୍ରବୃତ୍ତିର। ଏ ସମୟ, ଏ କାଳ, ଏ ମାୟାମୋହ, ଏଥିରେ ପ୍ରଭୁ ଯାହା ତୁମର ଇଚ୍ଛା ତାହା କର ହେ ମହିମା ଗୋସାଇଁ। ସତ୍ୟ ଯେ ପାଳୁଛି, ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ।
ନାମ ବ୍ରହ୍ମ ପଦ ହୃଦୟରେ ଲୟେ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଶୟନ ଭୋଜନେ ସ୍ଥିତି ବାସସ୍ଥାନେ, ଯେ ପାଳୁଛି ଗୁରୁ ଧର୍ମ। ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ଯିଏ ଶୟନରେ, ଯିଏ ଭୋଜନରେ, ଯିଏ ଦିବାନିଶି ସବୁବେଳେ ଏଇ ଗୁରୁଧର୍ମକୁ ପାଳନ କରୁଛି, ଗୁରୁଙ୍କ ମହିମା ସହିତ ଜଡ଼ିତ ଅଛି, ଯିଏ ଚାରି ବେଦ ତାକୁ ବି ସମାନ ହେବ ନାହିଁ। ଋକ୍, ସାମ, ଯଜୁ ଏବଂ ଅଥର୍ବ ଯେଉଁ କୁହାଯାଉଛି, ତା ମୁଖରେ କେବଳ ବ୍ରହ୍ମ ହିଁ ବ୍ରହ୍ମ। ସେ ନିଶ୍ଚିତ ଭାବରେ ସଚ୍ଚା ଶିଷ୍ୟ, ଏହା ସେ ପ୍ରକାଶ କରୁଅଛନ୍ତି। ଆହୁରି କହିଛନ୍ତି, ମାୟାକୁ ନିବାରି ନିଷ୍କାମକୁ ଧରି, ଯେ ବୋଲୁଛି ହରି ହରି, ଆବରିଛି କାଏ ଜଳେ କୁମ୍ଭ ପ୍ରାୟେ, ଭିତରେ ବାହାରେ ପୁରୀ। ଯିଏ ମାୟାକୁ ନିବାରଣ କରିଛି, ଯିଏ ନିଷ୍କାମକୁ ଯେଉଁ କୁହାଯାଉଛି, ଯିଏ ଧରିଛି, ଯିଏ ହରି ହରି ତୁଣ୍ଡରେ ବୋଲୁଛି, ଆଉ ଯିଏ ନିଜ କାୟାକୁ ଆବରଣ କରିଛି ଜଳରେ କୁମ୍ଭ ପ୍ରାୟ, ଏ କଥା କୁହାଯାଇଛି। ଭିତରେ ବାହାରେ ସବୁଠି ଜଳପୂର୍ଣ୍ଣ, ଯେଉଁଭଳି ଭାବରେ ବ୍ରହ୍ମ ବିଦ୍ୟମାନ, ଏଇ କଥା ସେ କହୁଛନ୍ତି। ଏକ ସଚ୍ଚା ଶିଷ୍ୟ, ଏକ ସଚ୍ଚା ଭକ୍ତ, ଯିଏ ମାୟାକୁ ନିବାରଣ କରେ, ଯିଏ ନିଷ୍କାମ କର୍ମ କରି, ଯିଏ ମୁଖରେ ହରି ହରି ନାମ ଧରେ। ଆହୁରି ମଧ୍ୟ ସେ କହିଛନ୍ତି, ତାର ଭକ୍ତି ଚିତ୍ତ କେ କରିବ ଅନ୍ତ, ସମ ନୁହେଁ ତ୍ରିଭୁବନ। କାଳ ଭବ ଭୟ କି କରିବ ତାକୁ, ଦେଖି ଡରୁଥାଇ ଯମ। ଦିବାନିଶି ଶୟନେ ସପନେ ଯିଏ ହରିନାମ କରୁଥାଏ, ଯିଏ ଗୁରୁପାଦରେ ଲୟ ରଖିଥାଏ, ତାହାର ଅନ୍ତ କେବେ ହୁଏ ନାହିଁ, ଅଥଚ ତା ସହିତ ସମାନ ହେବେ ନାହିଁ ଏ ତ୍ରିଭୁବନରେ କେହି। ଆହୁରି ମଧ୍ୟ ସେ କହିଛନ୍ତି, କାଳ ଆଉ ଭବଭୟ, ଏ ପାର୍ଥିବ ଜଗତର ଭବଭୟ, ପାର୍ଥିବ ଜଗତର ଦୁଃଖ ତାକୁ କ'ଣ କରିବ, ଯାହାକୁ ଯମ ଦେଖିଲେ ମଧ୍ୟ, ସମନ ଦେଖିଲେ ମଧ୍ୟ ଦୂରରୁ ଡରୁଥାଏ, ଏହା ସେ କହିଛନ୍ତି। ଆହୁରି କହୁଛନ୍ତି, 14 ଭୁବନେ ବେଦ ଶାସ୍ତ୍ର ମାନେ, ଯହିଁ ଦେଖ ଏକ ପଦ, ମନରେ ସଂଶୟ ଅଛି ଯେବେ ସନ୍ଥେ, ଖୋଜି ଅନୁବାଦ ବେଦେ। ନୁହେଁ କଳା ଧଳା ରଙ୍ଗିମା ପିଙ୍ଗଳା, ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି। ନ ଚିହ୍ନିଲୁ ବୋଲି ନ ବୋଲିବେ ସନ୍ଥେ, ରୂପତା ପବନ ଗତି। ଅଥଚ ସେ ଧର୍ମର ରଙ୍ଗ କଳା ନୁହେଁ, ଧଳା ନୁହେଁ, ରଙ୍ଗିମା ନୁହେଁ, ପିଙ୍ଗଳ ବର୍ଣ୍ଣ ମଧ୍ୟ ନୁହେଁ, ଯାହାର ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, କାନ୍ତି ନାହିଁ। ଅଥଚ ତମେ ନ ଚିହ୍ନିଲ ବୋଲି କେହି କହିବେ ନାହିଁ। ଅଥଚ ସନ୍ଥେ ଜାଣନ୍ତି ଯାହାର ଗତି ପବନ ସ୍ୱରୂପ। କେବଳ ସେତିକି କାହିଁକି, ଏକାଦଶ ବୋଲିର ଶେଷରେ ନିଜ ନାମରେ ଭଣତି କରି ସନ୍ଥ କବି ଭୀମ ଭୋଇ କହୁଛନ୍ତି, ମାୟା ମୋହେ ପଡ଼ି ବିଷୟରେ ଜଡ଼ି, ପ୍ରକୃତିରେ ହୋଇ ରତ, କହେ ଭୀମ ଭୋଇ ନ ପାରଇ ଏ ବଡ଼ ଦୁର୍ଗମ ପଥ। ମାୟା ମୋହରେ ପଡ଼ି ଯେଉଁ କୁହାଯାଉଛି ଏ ଜଳ ପ୍ରକୃତି, ଜଳ ପ୍ରବୃତ୍ତି, ସାଂସାରିକ ମୋହ ମାୟା ଲୋଭ ଦ୍ୱାରା ଏଇ ସନ୍ତାନ ଯେଉଁ କୁହାଯାଉଛି ମୋହରେ ମଣିଷ ଆବଦ୍ଧ। ଅଥଚ ସନ୍ଥ କବି ଭୀମ ଭୋଇ ମଧ୍ୟ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି, ପ୍ରଭୁ, ଏ ମୁକ୍ତିର ମାର୍ଗ ପାଇବା ନିଶ୍ଚିତ ଭାବରେ ବଡ଼ ଦୁର୍ଗମ ପଥ, ଆଉ ଯାହାକୁ ଆଶୀର୍ବାଦ କଲେ ଆପଣ ହିଁ ସମ୍ଭବ ହେବ। ବନ୍ଦେ ଉତ୍କଳ ଜନନୀ।